ସ୍ପୋର୍ଟସ ସମ୍ପର୍କରେ କେତେ ନଲେଜ ଅଛି?
ଅଳ୍ପ ନଲେଜ, ବେଶୀ ନାହିଁ, କିନ୍ତୁ ରୁଚି ରଖେ ମୁଁ, ଖାସ କରି କ୍ରିକେଟରେ ବେଶୀ ରୁଚି ରଖେ।
ଆଚ୍ଛା, ତାହେଲେ ଆପଣ କିନ୍ତୁ ଜାଣିଥିବେ, ଏଇ କିଛି ବର୍ଷ ଭିତରେ କ୍ରୀଡ଼ା କ୍ଷେତ୍ର ହିଁ ଓଡ଼ିଶାକୁ ଜାତୀୟ ସ୍ତରରେ ବେଶ ଆଗକୁ ନେଇଛି, ପ୍ରଶଂସିତ ବି କରିଛି।
ରାଜଶ୍ରୀ। ତାମାନେ ଆପଣ ସ୍ପୋର୍ଟସ କ୍ୟାଟେଗୋରୀ, ନେକ୍ସଟ କ୍ୟାଟେଗୋରୀ କଥା ଇଙ୍ଗିତ କରିସାରିଲେଣି ବୋଧହୁଏ।
Exactly.
Sports category.
Shrabani Nanda Rio ଅଲିମ୍ପିକ୍ସର ମହିଳା 200 ମିଟରରେ ପ୍ରତିନିଧିତ୍ୱ କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ରିଓରେ ଶ୍ରାବଣୀକୁ ମେଡାଲ ମିଳିନଥିଲେ ବି ଏତେ ବର୍ଷ ବ୍ୟବଧାନରେ 200 ମିଟରରେ ଦେଶ ପାଇଁ ଦୌଡ଼ିବାର ଗୌରବ ଅର୍ଜନ କରିଥିଲେ ଶ୍ରାବଣୀ। 2016 ଆରମ୍ଭରୁ ଶ୍ରାବଣୀଙ୍କ ମିଶନ ଯେ ରିଓ ଅଲିମ୍ପିକ୍ସ, ତାକୁ ପ୍ରମାଣିତ କରିଥିଲେ ଟ୍ରାକ୍ରେ। ଗୁଆହାଟୀ ସାଉଥ ଏସିଆନ୍ ଗେମ୍ସରେ 200 ମିଟରରେ ଗୋଲ୍ଡ, 100 ମିଟରରେ ସିଲଭର ଓ 4 ଗୁଣା 100 ମିଟର ରିଲେରେ ସିଲଭର ମେଡାଲ ଜିତିଥିଲେ ଶ୍ରାବଣୀ। ଫେଡେରେସନ କପ୍ରେ 200 ମିଟରରେ ଗୋଲ୍ଡ ଓ 100 ମିଟରରେ ସିଲଭର ଜିତି ରାଜ୍ୟ ପାଇଁ ଆଣିଥିଲେ ଗୌରବ। କାଜାକିସ୍ତାନରେ 200 ମିଟରକୁ 23.07 ସେକେଣ୍ଡରେ ଅତିକ୍ରମ କରି ରିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ କାଟିଲେ ଶ୍ରାବଣୀ ନନ୍ଦ। ଆଗକୁ ଶ୍ରାବଣୀଙ୍କ ମିଶନ ଏସିଆନ୍ ଗେମ୍ସରେ ମେଡାଲ। ସାଇନା ସଲୋନିକା ସତରଞ୍ଜର ସେ ହେଉଛନ୍ତି ଲିଟିଲ ମାଷ୍ଟର। ପ୍ରତିପକ୍ଷଙ୍କୁ ଚେକମେଟ୍ ଦେବାରେ ସେ ମାହିର। 64 ବର୍ଗର ଏହି ଖେଳରେ ସେ ହେଉଛନ୍ତି ଖେଳାଳି ନମ୍ବର 1। ୱାର୍ଲଡ କ୍ୟାଣ୍ଡିଡେଟ୍ ମାଷ୍ଟର ବା WCM ହେଉଛନ୍ତି ଓଡ଼ିଆ ଝିଅ ସାଇନା ସଲୋନିକା। 2010ରେ 7 ବର୍ଷରୁ କମ୍ ଏସିଆନ୍ ସ୍କୁଲ ଚେସ୍ ଫେଷ୍ଟିଭାଲରେ ଗୋଲ୍ଡ ମେଡାଲ ଜିତି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଲେ ସାଇନା ସଲୋନିକା। 2012 ଚେନ୍ନାଇ କମନୱେଲ୍ଥ ୟୁଥ୍ ଚେସ୍ ଚାମ୍ପିଅନସିପ୍ର 9 ବର୍ଷରୁ କମ୍ ବାଳିକା ବର୍ଗରେ ସାଇନା ଜିତିଲେ gold medal. UAE World Youth Chess ଚାମ୍ପିଅନସିପ୍ର ଅଣ୍ଡର 10 ବାଳିକା ବର୍ଗରେ ଚାମ୍ପିୟନ ହେଲେ ସାଇନା। 2016ରେ ସିଙ୍ଗାପୁରରେ ଅନୁଷ୍ଠିତ ଏସିଆନ୍ ଚେସ୍ ଚାମ୍ପିଅନସିପ୍ରେ ତିନୋଟି ଗୋଲ୍ଡ ମେଡାଲ ଜିତି ରାଜ୍ୟରେ ଅନ୍ୟ ଖେଳାଳିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସାଇନା। ଅମିୟ ମଲ୍ଲିକ ଦେଶର ଦ୍ରୁତତମ ଧାବକ। ପୁରୁଷ 100 ମିଟରରେ ନ୍ୟାସନାଲ ରେକର୍ଡ ତାଙ୍କ ନାଁରେ। ଆହତ କାରଣରୁ ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲେ ବି ତାଙ୍କ ସଫଳତା ଦେଶ ତଥା ରାଜ୍ୟ ପାଇଁ ଆଣିଛି ଗୌରବ। ଭୁବନେଶ୍ୱରରେ ସ୍କୁଲରେ ପଢୁଥିବା ବେଳେ ହିଁ ଟ୍ରାକ୍ ସହ ଯୋଡ଼ି ହୋଇଥିଲା ଅମିୟଙ୍କ ସମ୍ପର୍କ। ବଡ଼ ସଫଳତା ମିଳିଥିଲା 2005ରେ। 2006ରେ ନ୍ୟାସନାଲ CBSE athletic ମିଟ୍ରେ ଗୋଲ୍ଡ ମେଡାଲ ଜିତିବା ସହ ମିଟ୍ ରେକର୍ଡ ବି କଲେ ସେ। 2013ରେ ନ୍ୟାସନାଲ ଓପନ ଆଥଲେଟିକ୍ ଚାମ୍ପିଅନସିପ୍ରେ 200 ମିଟର ରେସ୍ରେ ଗୋଲ୍ଡ ଜିତିଲେ ଅମିୟ ମଲ୍ଲିକ। 2015 Federation Cup National Senior Athletic ମିଟ୍ର 100 ମିଟରରେ ଗୋଲ୍ଡ ମେଡାଲ ଜିତିଥିଲେ ଅମିୟ। ତେବେ 2016 ଫେଡେରେସନ କପ୍ର 100 ମିଟର ସେମିଫାଇନାଲରେ ନ୍ୟାସନାଲ ରେକର୍ଡ କରିଥିଲେ ଏହି ଓଡ଼ିଆ ଆଥଲେଟ୍। କିଶୋର ମାଣିଆ କ୍ରିକେଟ, କ୍ରିକେଟ ଆଉ କ୍ରିକେଟ। କ୍ରିକେଟ ତାଙ୍କ ଦୁନିଆ ଆଉ କ୍ରିକେଟ ତାଙ୍କ ଜୀବନ। କର୍ମଭୂମି ହେଉଛି ଭୁବନେଶ୍ୱରର ୟୁନିଟ୍ 6 ଅଞ୍ଚଳରେ ଥିବା ପ୍ରଗତି ସ୍ପୋର୍ଟିଂ କ୍ଲବ। ଓଡ଼ିଶା କ୍ରିକେଟର ସେ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଅନ୍ତର୍ଜାତୀୟ କ୍ରିକେଟର ଶିବସୁନ୍ଦର ଦାସ, ଭାରତୀୟ ଜୁନିୟର ଦଳର ପୂର୍ବତନ ଅଧିନାୟକ ରଣଜୀବ ବିଶ୍ୱାଳ, ଶ୍ରୀତମ ଦାସ, ସତ୍ୟରଞ୍ଜନ ଶତପଥୀ, ସଞ୍ଜୟ ଶତପଥୀ, ବସନ୍ତ ମହାନ୍ତି, ଏମିତି ଅନେକ ଜଣାଶୁଣା କ୍ରିକେଟ ଖେଳାଳି କ୍ରିକେଟର ଗୁରୁମନ୍ତ୍ର ପାଇଛନ୍ତି ମାଣିଆ ସାର୍ଙ୍କଠାରୁ। 1975ରେ ମାଣିଆ ସାର୍ଙ୍କ ଜୀବନରେ ଆସିଲା ମୋଡ଼। କ୍ରିକେଟ କୋଚିଂର ତାଲିମ ନେବା ପାଇଁ ପଟିଆଲା ଗଲେ କିଶୋର ମାଣିଆ। ତା ପରଠାରୁ ଆରମ୍ଭ ହେଲା କ୍ରିକେଟ କୋଚିଂ, ଆଉ ସେ ଏବେ ଓଡ଼ିଶା କ୍ରିକେଟର ଗୁରୁ ଦ୍ରୋଣାଚାର୍ଯ୍ୟ।
ତେବେ ସ୍ପୋର୍ଟସ କ୍ୟାଟେଗୋରୀରେ ଚଳିତ ବର୍ଷର ବିଜେତା କିଏ, ତାଙ୍କର ନାଁ ଘୋଷଣା କରିବାକୁ ମୁଁ ମଞ୍ଚକୁ ଆସିବାକୁ ଅନୁରୋଧ କରୁଛି ଭାରତୀୟ କ୍ରିକେଟର ବେଷ୍ଟ ମ୍ୟାନେଜର ଭାବେ ନାଁ କରିଥିବା ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଏବଂ ଅବସରପ୍ରାପ୍ତ IAS officer ଶ୍ରୀଯୁକ୍ତ ଅରବିନ୍ଦ ବେହେରାଙ୍କୁ।
ତା ସହିତ ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଚାରି ଜଣଙ୍କୁ ମଧ୍ୟ ଆମେ ମଞ୍ଚକୁ ଆସିବାକୁ ଅନୁରୋଧ କରୁଛୁ। ସେମାନେ ହେଉଛନ୍ତି ସାଇନା ସଲୋନିକା, ଶ୍ରୀଯୁକ୍ତ କିଶୋର ମାଣିଆ ମହୋଦୟ, ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକ।
ପ୍ରଥମେ ମୁଁ ଆମ ମାନ୍ୟବର ଅତିଥିଙ୍କୁ ଅନୁରୋଧ କରିବି ସ୍ପୋର୍ଟସ କ୍ୟାଟେଗୋରୀରେ ଫାଇନାଲ ନୋମିନେସନକୁ ଆସିଥିବା ଏହି ଚାରି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଶ୍ରୀଯୁକ୍ତ କିଶୋର ମାଣିଆ ଆମ ସହିତ ଉପସ୍ଥିତ ଅଛନ୍ତି, ସାଇନା ସଲୋନିକା ଅଛନ୍ତି, କିନ୍ତୁ ଶ୍ରାବଣୀ ନନ୍ଦ ଏବଂ ଅମିୟ ମଲ୍ଲିକ ଆଜି ଅନୁପସ୍ଥିତ ରହୁଛନ୍ତି ମଞ୍ଚରେ। ମାନ୍ୟବର ଅତିଥି ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳଙ୍କୁ ଅନୁରୋଧ କରୁଛୁ ଯେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ସ୍ପୋର୍ଟସ କ୍ୟାଟେଗୋରୀରେ ବିଜେତାଙ୍କ ନାଁ ବର୍ତ୍ତମାନ ସେ ଘୋଷଣା କରନ୍ତୁ।
ଓଡ଼ିଶା ସିଟିଜେନ୍ ଆୱାର୍ଡ 2016 କ୍ରୀଡ଼ା ପାଇଁ ଶ୍ରୀଯୁକ୍ତ କିଶୋର ମାଣି।
ନେକ୍ସଟ କ୍ୟାଟେଗୋରୀ ଯାହା ଆମର ଆଜି ରହିଛି ତା ହେଉଛି ରାଜଶ୍ରୀ।
ତାହା ହେଉଛି ରାଜନୀତି। ଆସନ୍ତୁ ଦେଖିବା ଏଇ କ୍ଷେତ୍ରରେ କେଉଁ ଚାରି ଜଣ ବିଶିଷ୍ଟ ବ୍ୟକ୍ତି ଆସିଥିଲେ ଫାଇନାଲ ନୋମିନେସନ।
ପ୍ରସନ୍ନ ଆଚାର୍ଯ୍ୟ, ଓଡ଼ିଶାର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ ତିନି ଥରର ଲୋକସଭା ସଦସ୍ୟ, ତିନି ଥରର ବିଧାୟକ, ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା ପ୍ରସନ୍ନ 1998, 1999 ଓ 2004ରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ପ୍ରସନ୍ନ। 1990ରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ଖାଦ୍ୟ ଯୋଗାଣ ଓ ଅବକାରୀ ବିଭାଗର ମନ୍ତ୍ରୀ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ, ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ ସେ। ଏବେ ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ହୋଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା ଛତିଶଗଡ଼। ସେଠାରେ ସ୍ଥିତିର ଅନୁଧ୍ୟାନ ବି କରିଥିଲା। Captain Dibyashankar Mishra, young dynamic captain Mishra BJD ମୁଖପାତ୍ର ଭାବେ ଦଳର ଆଭିମୁଖ୍ୟକୁ ଗଣମାଧ୍ୟମ ଆଗରେ ବେଶ୍ ଭଲ ଭାବେ ଉପସ୍ଥାପିତ କରନ୍ତି। ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ ମଧ୍ୟ ନିଜ ଦଳ ଓ ନିର୍ବାଚନ ମଣ୍ଡଳୀରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଭୁବନେଶ୍ୱରର ସୈନିକ ସ୍କୁଲର ଛାତ୍ର, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ କରିଛନ୍ତି କ୍ୟାପ୍ଟେନ୍ ମିଶ୍ର। ଶ୍ରୀ ମିଶ୍ର ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗଦେଇ ଛତିଶଗଡ଼ ଆଭିଏସନ ଡିପାର୍ଟମେଣ୍ଟର ଚିଫ୍ ପାଇଲଟ ଥିଲେ। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବେଶ୍ ବିଶ୍ୱସ୍ତ ପାଇଲଟ ବି ଥିଲେ କ୍ୟାପ୍ଟେନ୍। 2014ରେ ଜୁନାଗଡ଼ରୁ ବିଧାନସଭାକୁ ନିର୍ବାଚିତ ହୋଇ କଳାହାଣ୍ଡିର ବିକାଶ ଦିଗରେ ଏବେ କାମ କରୁଛନ୍ତି ସେ। ଉଷା ଦେବୀ। ଉଷା ଦେବୀ ନବୀନଙ୍କ କ୍ୟାବିନେଟ୍ର ମହିଳା ଶିଶୁ ବିକାଶ, ଯୋଜନା ଓ ସମନ୍ୱୟ ବିଭାଗର ମନ୍ତ୍ରୀ। ନବୀନଙ୍କ ଗୁଡବୁକ୍ରେ ବି ଅଛନ୍ତି ଚିକିଟି ବିଧାୟିକା ଉଷା ଦେବୀ। 1990ରେ ଚିକିଟି ଆସନରୁ ଜନତା ଦଳ ଟିକେଟରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଉଷା ଦେବୀ। ତାପରେ 2000ରୁ ଲଗାତାର ଚିକିଟି ଆସନରୁ ବିଜୟ ଲାଭ କରିଆସୁଛନ୍ତି ଉଷା ଦେବୀ। 2011ରେ ଉଷା ଦେବୀଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ନବୀନ। ବୟନ ଓ ହସ୍ତତନ୍ତ, ସାଇନ୍ସ ଟେକ୍ନୋଲୋଜି ଓ ଯୋଜନା ସମନ୍ୱୟ ବିଭାଗର ମନ୍ତ୍ରୀ ଥିଲେ ସେ। ତା ସହିତ ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ମେମ୍ବର ବି ରହିଛନ୍ତି ଉଷା ଦେବୀ।
ପ୍ରତାପ ଷଡ଼ଙ୍ଗୀ। ନୀଳଗିରିରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ପ୍ରତାପ ଷଡ଼ଙ୍ଗୀ 2004ରେ ନୀଳଗିରିରୁ ବିଜେପିର ବିଧାୟକ ଭାବରେ ନିର୍ବାଚିତ ହେବା ସହ ସେ 2009ରେ ପୁଣି ଥରେ ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି। ଗତ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ପରାଜିତ ହୋଇଥିଲେ ବି ଜନସେବାରେ ପୂର୍ବଭଳି ନିୟୋଜିତ ରହିଛନ୍ତି। ଆଜୀବନ ଅବିବାହିତ ରହିଥିବା ଶ୍ରୀ ଷଡ଼ଙ୍ଗୀଙ୍କର ଜୀବନଚର୍ଯ୍ୟା ଖୁବ୍ ସରଳ। ଗୋହତ୍ୟା, ଗୋ ଚାଲାଣ ସହ ସାମାଜିକ ବୈଷମ୍ୟ, ଦୁର୍ନୀତି ଓ ମଦ ବିରୋଧରେ ସେ ଅନେକ ଆନ୍ଦୋଳନ କରିଛନ୍ତି। ବିଧାନସଭାରେ ତଥ୍ୟଭିତ୍ତିକ ରୋକଠୋକ କଥା କହି ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ତ ରାଜନୀତି କ୍ଷେତ୍ରରେ କିଏ ହେବ ଚଳିତ ବର୍ଷର ବିଜେତା, ତାଙ୍କ ନାଁ ଘୋଷଣା କରିବାକୁ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବାକୁ ଚାହୁଁଛୁ ଆମେ ରାଜ୍ୟର ମୁଖ୍ୟ ଅତିଥି ତଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ।
ତା ସହିତ ଏହି କ୍ଷେତ୍ରରେ ଫାଇନାଲ ନୋମିନେସନକୁ ଆସିଥିବା ଚାରି ଜଣଙ୍କୁ ମଧ୍ୟ ମଞ୍ଚକୁ ଆସିବାକୁ ମୁଁ ଅନୁରୋଧ କରିବି। ସେମାନେ ହେଲେ କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀକୁ ମଞ୍ଚ ଉପରକୁ ଆସିବା ପାଇଁ। ତେବେ ଶ୍ରୀମତୀ ଉଷା ଦେବୀ ଆଜି ଆମ ସହିତ ଆସି ଏଇଠି ଯୋଗ ଦେଇ ପାରିନାହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯିଏ ଅଛନ୍ତି କାଟେଗୋରୀ ଭିତରେ, ସିଏ ମଧ୍ୟ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଛନ୍ତି, ସେଥିପାଇଁ ଆଜି ଏଇଠି ଉପସ୍ଥିତ ନାହାନ୍ତି।
ପ୍ରଥମେ ମୁଁ ମାନ୍ୟବର ଅତିଥିଙ୍କୁ ଅନୁରୋଧ କରିବି ଯେ ପଲିଟିକ୍ସ କ୍ୟାଟେଗୋରୀର ଫାଇନାଲ ନୋମିନେସନକୁ ଆସିଥିବା ଏହି ଚାରିଜଣ ବିଶିଷ୍ଟ ବ୍ୟକ୍ତିବିଶେଷକୁ ସେ ସମ୍ବର୍ଦ୍ଧିତ କରିବେ।
ମୁଁ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଅନୁରୋଧ କରୁଛି ଯେ ସେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2016ର ପଲିଟିକ୍ସ କ୍ୟାଟେଗୋରୀର ବିଜେତାଙ୍କର ନାଁ ଘୋଷଣା କରିବେ।
ପଲିଟିକ୍ସ କ୍ୟାଟେଗୋରୀରେ ବିଜେତା ଓଡ଼ିଶାର ଆଦରଣୀୟ ନେତ୍ରୀ ଶ୍ରୀମତୀ ଉଷା ଦେବୀ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଅନୁରୋଧ କରିବି ଯେ ବିଜେତା ସେ ତ ଆଜି ଆସିପାରି ନାହାନ୍ତି, କିନ୍ତୁ ତାଙ୍କର ଭଉଣୀ ଅଛନ୍ତି ଆମ ସହିତ କାଦମ୍ବିନୀ ସିଂଦେଓ, ଆପଣ ତାଙ୍କୁ ଟ୍ରଫି ଦେଇ ସମ୍ମାନିତ କରିବେ।
ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଓଟିଭିକୁ ଧନ୍ୟବାଦ ଦେବି ଯେ ଏଇ ଆୱାର୍ଡ଼ ପାଇଁ ମୋତେ ଆପଣମାନେ ସିଲେକ୍ଟ କଲେ, ଯେମିତି ରାଜନୀତିକୁ ଆଗକୁ ନେବୁ।